କେମିତି ଅଛନ୍ତି ସମସ୍ତେ? ହାପି ସଣ୍ଡେ ସମସ୍ତଙ୍କୁ। ମୁଁ ତ ଏବେ ଉଠିଲି। ମୋର ସଣ୍ଡେ ମାନେ ଲେଜି ଡେ ଜାଣିଥିବେ। ଫଣ୍ଡେ ତ ନୁହେଁ, ମୋର ଲେଜି ଡେ ସଣ୍ଡେ ମାନେ। ସମସ୍ତଙ୍କର ଫଣ୍ଡେ, ବଟ୍ ମୋର ଲେଜି ଡେ। ହଉ, ଠିକ୍ ଅଛି। ଏବେ ବାଜି ଯାଇଛି 10ଟା। ମୁଁ ଉଠିଲିଣି 9ଟାରୁ। ମୁଁ ଉଠିଲିଣି, ଶୋଇଲା ବେଳକୁ ଯେହେତୁ ମାନେ କହିଲେ ନା, ଟାଇମ୍ ଟେବୁଲ୍ ଥରେ ଗଡ଼ବଡ଼ ହେଲା ମାନେ ତାକୁ ଠିକ୍ ହେବା ପାଇଁ ଟାଇମ୍ ଲାଗିବ। ତ କାଲିଠୁ ତ ମଣ୍ଡେ ଅଛି, କାଲିଠୁ ଦେଖିବା ଷ୍ଟାର୍ଟ କରିବା ଏକ୍ସରସାଇଜ୍ ବଗେରା। ଆଜି ବି ମୋର କ୍ଲାସ୍ ବି ଅଫ୍ ଥିଲା, 2 ଟାଇମ୍ ଅଫ୍ ଅଛି ଆଜି। ତ ସେଥିପାଇଁ ଟିକେ ଛୁଟି ମାରିଦେବା ଭଲ ଲାଗେ ଟିକେ। ଆଉ ତ ପୁଅ ବି ଉଠି ଯାଇଛି ଦେଖନ୍ତୁ, ଆଉ ମୁଁ ବି ଉଠି ଯାଇଛି। ଯାଉଛୁ ଏବେ ଆମେ ଆମର ବ୍ରେକଫାଷ୍ଟ କରିବୁ। ବ୍ରେକଫାଷ୍ଟ କରିକି ମୁଁ ଗିଜର ଅନ୍ କରିଦେଇଛି, ତାପରେ ଫ୍ରେଶ୍ ହେଇଯିବୁ। ଫ୍ରେଶ୍ ହେଇକି ଯାହା ବି ଡେଲିର ନିତ୍ୟକର୍ମ ସବୁ ସାରିବାର ଅଛି ମୋତେ ଆଜି। ଆଜି ମୋତେ ପୁଣି ଆଉଥରେ ଟିକେ ଗୁପଚୁପ୍ ବନେଇବାର ଅଛି, ଆଉ କାହିଁକିନା ସେତିକି କାଲି ହେବନି ବୋଧେ। ଆଉ ଅଳ୍ପ କିଛିଟା ମାନେ 50 ଖଣ୍ଡେ ଗୁପଚୁପ୍ ଆଉ ଏକ୍ସଟ୍ରା ବନେଇବାର ଅଛି, ତାର ଯେଉଁ ପୁରୀ ଗୁଡ଼ାକ, ଗୁପଚୁପ୍ର ପୁରୀ ଗୁଡ଼ାକ। ତାପରେ ଆମର ଆଜି ପ୍ଲାନ୍ ଥିଲା, ସଣ୍ଡେରେ ପ୍ଲାନ୍ ଥିଲା ଆକ୍ଚୁଆଲି ଗୁପଚୁପ୍ ଖାଇବାର, ବଟ୍ ସେଇଟା ଅନଫର୍ଚୁନେଟଲି ଆଜି ହେବନି, କାହିଁକିନା କାମ ଅଛି ସମସ୍ତଙ୍କର, ଟିକେ ମାର୍କେଟିଂ କାମ ନାନୀ ହେରିକାଙ୍କର ଅଛି, ତ ସେମାନେ ଯିବେ। ତ ଗାଇଜ୍, ଆମର ଗୁପଚୁପ୍ ପ୍ଲାନ୍ଟା କାଲିକୁ ପୋଷ୍ଟପୋନ୍ ହେଇଯାଇଛି, କାଲି ହିଁ ହେବ। ତ ଗୁପଚୁପ୍ ବନେଇକି ରଖିଦେଲେ ଖାଇଲା ବେଳକୁ ହେଇଯିବ, ନହେଲେ ନିଜେ ବନେଇକି ଖାଇଲା ବେଳକୁ ନା ଭାରି ବିରକ୍ତି ଲାଗେ। ତ ଆଳୁ ମସଲା ଆଉ ପାଣି ତ ବନେଇଯିବ ଆରାମସେ, ଆଳୁ ସିଝେଇ ଦେଲେ, ମଟର ସିଝେଇ ଦେଲେ ହେଲା, ବାକି ପୁଚକା ଗୁଡ଼ାକ ବନେଇବାର ଥିଲା ନା। ତ ଠିକ୍ ଅଛି, ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଏଠୁ ହିଁ ଷ୍ଟାର୍ଟ କରିବା। ମୁଁ ଏପର୍ଯ୍ୟନ୍ତ ୱେଟ୍ ବି ଚେକ୍ ହେଇନି, ୱେଟ୍ ଚେକ୍ ହେବି, ତାପରେ ଦେଖିବି ବ୍ରେକଫାଷ୍ଟ ବଗେରା ସବୁ କରିବୁ। କରିସାରିକି ମୁଁ ଆପଣମାନ ଫ୍ରେଶ୍ ହେଇକି ଆପଣମାନଙ୍କୁ ଦେଖାଉଛି। ଠିକ୍ ଗାଇଜ୍, ଦେଖନ୍ତୁ ମୋ ଡିଟକ୍ସ ଡେର ରେଜଲ୍ଟ, 50.7ରୁ 49.8। ହାଇ ଗାଇଜ୍, ଆମେ ବର୍ତ୍ତମାନ ରେଡ଼ି ହେଇଯାଇଛୁ। ବର୍ତ୍ତମାନ 12ଟା 15 ହେଇଯାଇଛି। ଆଉ ପୁଅ ଦେଖନ୍ତୁ ଏଠି କହିଲା ମାନେ ସିଧା ପଳାଉଛି, ତାର ଫିଟିଂ ଚେୟାରରେ ଯାଇକି ଡାଇରେକ୍ଟ ବସି ପଡ଼ୁଛି। ବସିକି କହୁଛି ମାନେ ଟିଭି ଲଗା ଦେଖିବା ପାଇଁ। ତ ମୁଁ ତାକୁ ଏବେ ବାଲକୋନିରେ ଟିକେ ଛାଡ଼ୁଛି, ଖେଳୁଛି ଟିକେ ଖେଳନା ଫେଳନା ଦେଇକି। ତ ମୁଁ ଯାଉଛି, ମୋର ବହୁତ ସାରା କାମ ବାକି ଅଛି। ପୁଅର ବଟଲ୍ ବଗେରା ସବୁ କ୍ଲିନ୍ କରିବାର ଅଛି, ପୂଜା କରିବାର ଅଛି, ରୋଷେଇ ବି କରିବାର ଅଛି। ଆଜି ଭାବିଛି ଭାତ, ଡାଲି, ଆଳୁ ଭେଣ୍ଡି ଭଜା, ତା ସାଙ୍ଗକୁ ଯଦି ହେଲା ବୋଲେ ଚିଲି ପନିର କରିବି, ନହେଲେ ନାହିଁ। ଦେଖିକି ଯଦି ଖାଇପାରିଲି ବୋଲେ କରିବି, ନହେଲେ ନାହିଁ। କାହିଁକିନା ପୁଅକୁ ମୁଁ ଚିଲି ପନିର ଦେବା ପାଇଁ ଚାହୁଁନି ଏବେ, ଯେହେତୁ ସେଥିରେ ଟମାଟୋ ସସ୍ ବଗେରା ରହିବ, ପକେଇବି ତ ସେଥିରେ ସୋଡ଼ିୟମ୍ ବଗେରା ବହୁତ ଅଧିକା ଥାଏ ନା, ତ ସେଥିପାଇଁ ମୁଁ ସେଇଟା ଦେବା ପାଇଁ ଚାହୁଁନି ତାକୁ। ଖାଲି ପନିର ଫ୍ରାଏ ଦେଇଦେବି, ବଟ୍ ତାକୁ ଚିଲି ପନିର ଦେବିନି। ଯଦି କଲି ତ ଠିକ୍ ଅଛି। ତ ତାପରେ ମୋତେ ପୁଣି ଗୁପଚୁପ୍ ବି ବନେଇବାର ଅଛି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି ସବୁ। ତ ଆସନ୍ତୁ, ଆଉ ମୁଁ ଆପଣମାନଙ୍କୁ ମୋର ସବୁ କାମ ସରିଲା ପରେ ଆପଣମାନଙ୍କୁ ଦେଖେଇବି କାଲି ଯାହା ଯାହା ଜିନିଷ ମୁଁ ଆଣିକି ଆସିଥିଲି, ତ ସେସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଠିକ୍ ଅଛି, ଚାଲନ୍ତୁ। ହାଇ ଗାଇଜ୍, ମୋର ବୋଟଲ କ୍ଲିନିଂ ସରିଯାଇଛି, ପୂଜା ପୂଜି ସରିଯାଇଛି ଅଲରେଡ଼ି। ଦେଖନ୍ତୁ, ଭାତ ବି ହେଇଯାଇଛି, ଆଳୁ ଭେଣ୍ଡି ଭଜା ବି ହେଇଯାଇଛି, ଆଉ ଡାଲି ବି ଅଲରେଡ଼ି ହେଇଯାଇଛି। ଦେଖନ୍ତୁ, ଚିଲି ପନିର ପାଇଁ କାଟି ଦେଇଥିଲି ପନିରକୁ, କର୍ଣ୍ଣଫ୍ଲୋର୍ ଆଉ ଲୁଣ ଗୋଳେଇକି ରଖିଦେଇଛି, ଆଉ ପିଆଜ କାଟି ଦେଇଛି, କ୍ୟାପ୍ସିକମ୍, ଅଦା, ରସୁଣ, ଲଙ୍କା କାଟି ଦେଇଛି। ଆଉ ଅଲରେଡ଼ି ଦେଖନ୍ତୁ ତେଲ ବି ଗରମ ହେଇ ଆସିଲାଣି। ଯାଉଛି ଚିଲି ପନିର କରିକି ତାପରେ ପୁଅକୁ ଖୁଆଇଦେବି ଆଗ, ତାପରେ ବାକି ଯାହା ଗୁପଚୁପ୍ କି ଯାହା ବି ମୁଁ କରିବି। ଆଉ ମୋତେ ଡଷ୍ଟବିନ୍ ବଗେରା ବି ପକାଇବାର ଅଛି, ସେ ପୁରା ପୋକ ହେଇଗଲାଣି, ବହୁତ ଦିନ ହେଲା ପଡ଼ୁନଥିଲା ଆଜି। ଠିକ୍ ଅଛି, କାମ ସାରିକି ଆପଣଙ୍କ ସହିତ କଥା ହେଉଛି। ଗାଇଜ୍, ଦେଖନ୍ତୁ ମୋ ଚିଲି ପନିର ବି ରେଡ଼ି ହେଇଯାଇଛି। ଦେଖିପାରୁଥିବେ ଗାଇଜ୍, ପୁଅର ଖାଇବା ରେଡ଼ି। ଏ ଦେଖିପାରୁଥିବେ, ଡଷ୍ଟବିନ୍ ବଗେରା ପକେଇକି ସବୁ କ୍ଲିନ୍ କରିକି ସବୁ ଶୁଖେଇ ୱାସିଂ ବି କରିଦେଇଛି। କିଚେନ୍ ବି ଅଲମୋଷ୍ଟ କ୍ଲିନ୍। ଲଞ୍ଚ ଦେଖନ୍ତୁ, ଭାତ, ଡାଲି, ଚିଲି ପନିର, ଆଳୁ ଭେଣ୍ଡି ଭଜା ଆଉ କାକୁଡ଼ି ଲେମ୍ବୁ ତ ମୋର ମଷ୍ଟ। ଖାଇବାରେ କାକୁଡ଼ି ଲେମ୍ବୁ ନହେଲେ ମୁଁ ଖାଏନି। ଆଉ ତା ସହିତ ପାଣିକି ଲୁଣ। ଠିକ୍ ଅଛି, ମୁଁ ଯାଉଛି ଖାଇଦେଉଛି। ମାନେ ବି ଏନ୍ଜୟ କରନ୍ତୁ ଆପଣଙ୍କ ଲଞ୍ଚ। ମୋର ବହୁତ ଡେରି ହେଲାଣି, ଆପଣମାନେ ଲଞ୍ଚ ଅଲରେଡ଼ି କରିସାରିବେଣି। ମୋର 2:30 ହେଇଗଲାଣି ଖାଇବାକୁ। ତ ଠିକ୍ ଅଛି, ମୁଁ ଲଞ୍ଚ କରି କଥା ହେଉଛି ଆପଣଙ୍କ ସହିତ। ହାଇ ଗାଇଜ୍, ମୋର ବର୍ତ୍ତମାନ ଖାଇବା ସରିଯାଇଛି। ଏବେ ବାଜିଛି 3ଟା। ଆଉ ବାସନ ବଗେରା କ୍ଲିନ୍, ବାକି ଯେଉଁ ବଟଲ୍ ଗୁଡ଼ାକରେ ପାଣି ବିଲକୁଲ ବି ନଥିଲା, ସେଗୁଡ଼ା ସବୁ ମାନେ 2 ଦିନ ହେଲା ଖାଲି ଥିଲା, ଯଦି ଦରକାର ମୁଁ ବାହାର କରି ପିଉଥିଲି, ତ ସେଗୁଡ଼ା ସବୁ ଭରିକି ରଖିଲି। ତ ଏବେ ମୁଁ ଯାଉଛି ଗୁପଚୁପ୍ର ଯେଉଁ ପୁରୀଟା ସେଇଟା ବନେଇବି ଆଉଥରେ। 40-50ଟା ଆଉ ଦରକାର, ତ ଯାଉଛି ସେଇଟାକୁ ବନେଇବି। ଚାଲନ୍ତୁ ଦେଖିବା ଏମିତି ଅଛି। ବାକି ତ ସବୁ ସରିଯାଇଛି। ବାକି କପଡ଼ା ୱାସିଂ ହେଲା ପରେ ଯାଇକି ଶୁଖେଇବି। ତ ଠିକ୍ ଅଛି, ସେ ପର୍ଯ୍ୟନ୍ତ ଚାଲନ୍ତୁ ଦେଖିବା ଗୁପଚୁପଟା, ଦେଖିବା କେମିତି ଡୋଟା ବନା ହେଉଛି। ହାଇ ଗାଇସ୍, ଦେଖନ୍ତୁ, ମୁଁ ଗୁପଚୁପ୍ର ପୁରୀ ବନେଇବା ପାଇଁ ଅଲରେଡ଼ି ନେଇଯାଇଛି ସୁଜି ଆଉ ମଇଦା ଆଉ ମେଜରିଂ ସ୍ପୁନ୍ ସବୁ। ତ ଦେଖନ୍ତୁ, ପ୍ରଥମେ ଆପଣ ସୁଜି ନେଇଯିବେ ହାଫ୍ କପ୍। ଏଥିରେ ଦେଖନ୍ତୁ ଲେଖା ବି ହେଇଛି, ଏଥିରେ ହାଫ୍ କପ୍ ଦେଖାଯାଉଛି ନା ନାହିଁ? ହଁ, ହାଫ୍ କପ୍ ଏଥିରେ ଦେଖନ୍ତୁ, ମୁଁ ଏଥିରେ ହାଫ୍ କପ୍ ନେଇଯିବି। ହାଫ୍ କପ୍ ସୁଜିରେ ଆପଣ 2 ସ୍ପୁନ୍ ମଇଦା ନେବେ, 2 ଟେବୁଲ୍ ସ୍ପୁନ୍। ଏଇଟା ଦେଖନ୍ତୁ ଟେବୁଲ୍ ସ୍ପୁନ୍, ଆଉ ଏଥିରେ ମୁଁ 2 ଟେବୁଲ୍ ସ୍ପୁନ୍ ମଇଦା ନେବି। ଟି ସ୍ପୁନ୍ ହେଉଛି ଛୋଟ ଚାମଚ ଆଉ ଟେବୁଲ୍ ସ୍ପୁନ୍ ହେଉଛି ଯେଉଁଟା ବଡ଼, ନର୍ମାଲ୍ ଆମେ ଯେଉଁଟା ୟୁଜ୍ କରୁ, ସେଥିରେ ମୁଁ ଟେବୁଲ୍ ସ୍ପୁନ୍ ନେଇଯିବି। ଦେଖିଲେ ତ? ଏତିକି ଡୋରେ ଆପଣ ନେଇଯିବେ ଆଉ 1/4 କପ୍ ୱାର୍ମ ୱାଟର୍। ମୁଁ ଅଲରେଡ଼ି ଏଥିରେ ପାଣି ଗରମ କରିଦେଇଛି। 1/4 କପ୍ର ୱାର୍ମ ୱାଟର୍ ନେଇଯିବେ। ତ ମୁଁ ଏଥିରେ ମୋତେ ଆଉ ଟିକେ କ୍ୱାଣ୍ଟିଟି ଦରକାର, ଯେହେତୁ ହାଫ୍ କପ୍ ସୁଜି ଆଉ 2 ସ୍ପୁନ୍ ମଇଦାରେ 40 ଟୁ 45ଟା ହେବ, ତ ମୋତେ ଆଉ ଟିକେ ଦରକାର। ତ ମୁଁ 1/4 କପ୍ର ହାଫ୍ ମୁଁ ଆଉ ଟିକେ ଏକ୍ସଟ୍ରା ନେଇଯିବି। ମୋତେ କ୍ୱାଣ୍ଟିଟି ଏକ୍ସଟ୍ରା ଦରକାର, ତ ମୁଁ ଆଉ ଟିକେ ଏକ୍ସଟ୍ରା ନେଇଯିବି। ସେଥିରେ ଆପଣ 1/4 କପ୍ ପାଣି ଦେବେ। ଯେହେତୁ ମୁଁ ଟିକେ ଅଧିକା ନେଇଥିଲି, ତ ମୁଁ ଆଉ ଟିକେ ଅଧିକା ପାଣି ଦେବି। ମୁଁ 1/3 କପ୍ ନେଉଛି। ଦେଖନ୍ତୁ, ଗରମ ପାଣି ହିଁ ଦେଲି ମୁଁ। ସେଟାକୁ ମୁଁ ଟିକେ, ଆପଣ ଟିକେ ମିକ୍ସ କରିଦେବେ ଆଗ, କାହିଁକିନା ଗରମ ପାଣିଟା ପୁରା ତାତିଥିବ ନା। ଗରମ ପାଣି ଦେଲାବେଳେ ଏମିତି ଟିକେ ଗୋଳେଇ ଦେବେ, ଦେଖନ୍ତୁ। ତାପରେ ଚକଟିବା ଷ୍ଟାର୍ଟ କରିବେ। ଡୋ ବନେଇବା ଏଠୁ ହିଁ ଷ୍ଟାର୍ଟ କରିବେ। ଦେଖନ୍ତୁ, ଯଦି ଆପଣଙ୍କର ଟିକେ ପାଣି ବି ଦରକାର ହେବ, ତ ଆପଣ ଟିକେ ଜଷ୍ଟ ହାଲକା ଟିକେ ଦେବେ, କିନ୍ତୁ ଡୋଟାକୁ ଟିକେ ଟାଣ ରଖିବେ। ଟାଣ ଥିବ ବଟ୍ ସଫ୍ଟ ବି ଥିବାର ଅଛି। ମୋତେ ଆଉ ଟିକେ ପାଣି ଦରକାର ପଡ଼ୁଛି। ଦେଖନ୍ତୁ, ମୋର ଅଲରେଡ଼ି do ବନିଯାଇଛି। ମୋତେ ଆଉ ଟିକେ ପାଣି ଦରକାର ପଡ଼ୁଛି, ଯେହେତୁ ବହୁତ ଟାଣ ଅଛି। ତ ସୁଜିଟା ତା ଭିତରେ ବି ଟିକେ ମିଶିବା ପାଇଁ ବି ଦରକାର ନା। ମୁଁ ଡୋ ବନେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, do already ତ ବନିଯାଇଛି। ତାକୁ ଟିକେ ଭଲକି ଚକଟି ଦେବେ। ସବୁଆଡ଼ୁ ତାକୁ ଟିକେ ଚକଟି ଦେବେ, ଯେମିତି ପୁରା ସେ ଏମିତି ଫୁଲିବାରେ ଗୁପଚୁପଟାକୁ ବହୁତ ହେଲ୍ପ କରିବ। ସୁଜି ଗୁଡ଼ା ଭଲରେ ୟା ସହିତ ମିକ୍ସ ହେଇଯିବ। ଦେଖନ୍ତୁ ଗାଇସ୍, do already ବନିଯାଇଛି। ଆଉ ଦେଖନ୍ତୁ ତାର, ଦେଖିପାରୁଛନ୍ତି ନା? ପରଫେକ୍ଟଲି ହେଇଛି। ତାପରେ ଏବେ ମୁଁ ଗୋଟେ ଓଦା କପଡ଼ାକୁ 15 ମିନିଟ୍ ତାପରେ କଭର୍ କରିକି ରଖିଦେବି। ଓଦା କପଡ଼ା ମାନେ ପୁରା ଚିପୁଡ଼ି ଦେବେ, ଚିପୁଡ଼ିକି ତାପରେ କଭର୍ କରିକି ରଖିଦେବେ। ଏବେ ହେଇଯାଇଛି ସାଢ଼େ ତିନି, 3:35। ତ 3:50 ବେଳକୁ ଆସିକି ଦେଖିବା ଆମେ। ତ ତା ଭିତରେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କାଲି କ'ଣ କ'ଣ ସପିଂ କରିଥିଲି। ଏଇ ଦେଖନ୍ତୁ, କାଲି ମୁଁ ଏଇ ସୁଟ୍ଟା, ସୁଟ୍ ତ ନୁହେଁ, ଚପଲଟା, ମାନେ ଡେଲି ୟୁଜ୍କୁ ବି ହେବ। ଏଇଠି ଗୋଟେ ବାଟା ସୋରୁମ୍ ଥିଲା, ଫାଷ୍ଟ ନୂଆ ଖୋଲିଛି, ତ ସେଥିପାଇଁ ଯାଇଥିଲୁ। ତ ଏଇଟା ମୋତେ ବହୁତ ଭଲ ଲାଗିଲା ଆଉ କମ୍ଫର୍ଟେବଲ୍ ବି, ମାନେ ଇଭେନ୍ ଆମେ ଜିନ୍ସରେ ବି ପିନ୍ଧିପାରିବ, ଶାଢ଼ୀରେ ବି ପିନ୍ଧିପାରିବ। ପୁଅ ପାଇଁ ଆକ୍ଚୁଆଲି ମୁଁ ଆଉ ହିଲ୍ ପିନ୍ଧିପାରୁନି, ବହୁତ ସାରା ହିଲ୍ ଅଛି, ତ ମୋତେ ଏଇ ଟାଇପ୍ର ହିଁ ଦରକାର ଥିଲା। ମୋତେ ଏଇଟା ଭଲ ଲାଗିଲା, ମୁଁ ନେଇ ଆସିଲି। ତାପରେ ଏଇ ବ୍ୟାଗ୍ଟା, ଏଇଟା ବହୁତ କ୍ୟୁଟ୍ ହେଇଛି ନା ବ୍ୟାଗ୍ଟା? ମୁଁ ଦେଖିକି ଆଉ କଣ୍ଟ୍ରୋଲ୍ କରିପାରିଲିନି। ଆଉ ଏଥିରେ ବି କିଛି ଜିନିଷ ଆରାମସେ ରହିଯାଉଛି, ବହୁତ ଭଲ ଲାଗିଲା। ଏଇଟା ସୋଲ୍ଡରରେ ବି ତୁମେ ପକାଇ ପାରିବ ଆଉ ହ୍ୟାଣ୍ଡରେ ବି ପକାଇ ପାରିବ। ଦେଖନ୍ତୁ, ଏଇଟା ବହୁତ ଭଲ ଲାଗିଲା। ଆଉ ଏଇଟା ଛୋଟ ୱାଲେଟ୍ଟା, ମୋର ଯେହେତୁ ୱାଲେଟ୍ଟା ନଷ୍ଟ ହେଇ ଆସିଛି, ତ ମୁଁ ସେଥିପାଇଁ ଆଣିଲି। ଆଉ ୟାର ଫ୍ରଣ୍ଟରେ ବି ଏମିତି ଅଛି, ଦେଖନ୍ତୁ। ଏଇଟା ବହୁତ ଭଲ ଲାଗିଲା। ତ ଡିଜାଇନଟା ହିଁ ଆକ୍ଚୁଆଲି ଟିକେ ଭଲ ଲାଗିଲା। ଆଉ ଏତକ ସାରା ମୁଁ ଯେହେତୁ ଛୋଟ ଟିକିଲି ଲଗାଏ, ମୋତେ ପସନ୍ଦ, ତ ମୋତେ ଏଇ ଛୋଟ ଟିକିଲି ଆଉ ଏଇଟା ବି ଗୋଟେ ଆଣିଲି। କଲର୍ଟା ହିଁ ଭଲ ଲାଗିଲା ଟିକେ। ଆଉ ଏତେ ସାରା କ୍ଲଚର୍, କ୍ଲଚର୍ ବହୁତ ଦିନ ହେଲା ନଥିଲା। ଏଗୁଡ଼ା ସବୁ ଟାଏ କରିବା ପାଇଁ। କ୍ୱାଲିଟି ବି ବହୁତ ଭଲ ଥିଲା ଏଇଟା, ତ ମୁଁ ନେଇ ଆସିଲି। ଆଉ ଛୋଟ ଛୋଟ କ୍ଲଚର୍ ଗୁଡ଼ାକ, ମୋର ଯେହେତୁ ଚୁଟିଟା ବହୁତ ସିଲ୍କି ଆଉ ଟିକେ ପତଲା, ତ ସେଥିପାଇଁ ମୋତେ ଏଗୁଡ଼ା ହିଁ ଭଲ ଲାଗେ। ଆଉ ଏଇଟା ଗୋଟେ ଆଣିଛି, ଦେଖନ୍ତୁ।
ଆଉ ଏଇ ଦୁଇଟା ଯାକ ବ୍ୟାଙ୍ଗଲ୍ସ ଟାଇପ୍ର ମୋତେ ବହୁତ ସୁନ୍ଦର ଲାଗିଲା, ବହୁତ ବଢ଼ିଆ ଲାଗିଲା, ତ ମୁଁ ନେଇ ଆସିଛି। ଦେଖନ୍ତୁ, ଆଉ ଏଇ ନେଲ୍ ଫାଇଲର୍ଟା ଗୋଟେ ଆଣିଲି। ବାକି ବଡି ଲୋସନ୍ ଛୋଟ, ବେଶୀ ୟୁଜ୍ କରେନି, ବଟ୍ ଏବେ ସ୍କିନ୍ ବହୁତ ଡ୍ରାଏ ରହୁଛି, ତ ଏଇଟା ଆଣିଲି। ଆଉ ଏଇଟା ଜଣଙ୍କ ପାଇଁ ସ୍ପେଶାଲ୍ ଗିଫ୍ଟ ଦେବା ପାଇଁ। ଦେଖିଲେ, କାଲି ମୁଁ ଭାବିଥିଲି କିଛି କିଣିବିନି, ବଟ୍ ଦେଖିଲି ତ ଭଲ ଲାଗିଲା, ନେଇ ଆସିଲି। କ୍ଲଚର୍ ବଗେରା ବି ନଥିଲା। ତ ଠିକ୍ ଅଛି, ମୁଁ ଯାଉଛି। ଏବେ ତ ଟାଇମ୍ ହେଇନି, 15 ମିନିଟ୍ ଗୁପଚୁପଟାର ତା ଡୋଟା ରହିବ, ତ ତା ଭିତରେ ମୁଁ ଯାଉଛି ମୋ ଏନର୍ଜି ଡ୍ରିଙ୍କଟାକୁ ପିଇଦେବି। ତ ତାପରେ ମୁଁ ଦେଖାଉଛି ଆପଣମାନଙ୍କୁ। ଅଲରେଡ଼ି ତ କାଲି ଆପଣ ଦେଖିଥିବେ ଗୁପଚୁପ୍ କେମିତି ହେଉଥିଲା, କ'ଣ ତାପର ପ୍ରୋସେସ୍। ଯେହେତୁ ମୁଁ ଡୋ ବନେଇଲା ଟାଇମ୍ରେ ମୁଁ ଦେଖେଇ ପାରିନଥିଲି, ତ ସେଥିପାଇଁ ଦେଖେଇଲି। ତ ଠିକ୍ ଅଛି, ଚାଲନ୍ତୁ। ହାଇ ଗାଇସ୍, ଦେଖନ୍ତୁ ଅଲରେଡ଼ି 15 ମିନିଟ୍ ହେଇଗଲାଣି। ତ ମୁଁ ଏବେ ଯାଉଛି କପଡ଼ାଟା ବାହାର କରିବି। ଦେଖନ୍ତୁ, ଡୋଟି ପୁରା ହେଇଯାଇଛି। ତାକୁ ମୁଁ ଆଉ ଟିକେ ଚକଟି ଦେବି ବାହାର କଲା ପରେ। ତାପରେ ଡୋଟିକୁ ଏଇ ଜାଗାଟା ମୁଁ କ୍ଲିନ୍ କରିଦେଇଥିଲି। ଦେଖନ୍ତୁ, ଆପଣଙ୍କ ପାଇଁ ଯଦି କଟର ଥିବ ତ ସେଥିରେ କାଟିବେ। ମୋ ପାଇଁ କଟର ନାହିଁ, ତ ମୁଁ ସେଥିପାଇଁ ଛୁରୀରେ ସେ ଡୋଟିକୁ ମୁଁ ଚାରି ଭାଗ କରିଦେବି। ଦେଖନ୍ତୁ, ଦେଖିପାରିଲେ? ଏମିତି ଚାରି ଭାଗ କରିଦେବେ। ତାପରେ ତିନି ଭାଗକୁ ସାଇଡ଼୍ କରିଦେବେ, ଗୋଟେ ଭାଗକୁ ପୁଣି ଆଉଥରେ ଭଲ କି ଏମିତି ପୁରା ଚକଟି ଦେବେ, ପୁରା ବହୁତ ଭଲରେ। ଯେତେ ଚକଟି ଥିଲେ ବି ଗୋଟେ ଗୋଟେ ପାର୍ଟକୁ ପୁରା ଆପଣ ବହୁତ ଭଲରେ ଏମିତି ଚକଟି ଦେବେ, ମ୍ୟାସ୍ କରିଦେବେ ପୁରା। ଦେଖନ୍ତୁ, ମୁଁ ଅଲରେଡ଼ି ତାକୁ ଚକଟି ଦେଇଛି ଭଲରେ। ତାପରେ ତାକୁ ଆପଣ କ'ଣ କରିବେ, ଦେଖନ୍ତୁ, ପୁରା ୟୁନିଫର୍ମଲି ଏମିତି ପୁରା ଲମ୍ବା କରିଦେବେ। ଦେଖନ୍ତୁ, ଏତିକି ହେଇଗଲା। ତାପରେ ଆପଣ ଏଇଟାକୁ ଛୋଟ ଛୋଟ କରି କାଟିଦେବେ। 11ଟା ହେଇଯାଇଛି। ବାକି ଯେଉଁ ତିନିଟା ଡୋ ଅଛି, ଯେଉଁ କାଟିଥିଲେ ଆମେ, ସେଇଥିରୁ ବି ଆପଣ ସେଇ ଭାବରେ କାଟିକି ମୁଁ ଆପଣମାନଙ୍କୁ ଦେଖାଉଛି। ଗାଇଜ୍, ଦେଖନ୍ତୁ, ଏଇଥିରେ 50ଟା ହିଁ ହେଇଯାଇଛି କଟ୍ ପିସ୍। ମୁଁ ସେଇ ହିସାବରେ ହିଁ ନେଇଥିଲି। ତ ହାଫ୍ କପ୍ ସୁଜିରେ ମିନିମମ୍ 40ଟା I think ହେଇଯିବ। ତ ମୁଁ ସେଥିପାଇଁ ଆଉ ଟିକେ ଅଧିକା ନେଇଥିଲି, 1/4 କପ୍ର ଅଧା ନେଇଥିଲି। ତାପରେ ଆପଣ ଟିକେ ମଇଦା ଏମିତି ଟିକେ ସ୍ପ୍ରିଙ୍କଲ୍ କରିଦେବେ, ଯେମିତି କେହି କାହା ସହିତ ନ ଲାଗେ। ମୁଁ ଅଲରେଡ଼ି ତେଲ ଗରମ କରିବାକୁ ବସେଇ ଦେଇଛି। ତ ମୁଁ ଯାଉଛି ମୋ ବେଲିବାଟା ଷ୍ଟାର୍ଟ କରିବି। ଦେଖନ୍ତୁ ଆପଣ, ମୁଁ ଟିକେ ମଇଦା ୟା ଉପରେ ସ୍ପ୍ରିଙ୍କଲ୍ କରିଦେବି। ଆପଣ ଗୋଲ ଗୋଲ ବି ବେଲି ପାରିବେ, ଚାରିକୋଣିଆ ବି ବେଲି ପାରିବେ, ଆପଣଙ୍କ ହିସାବରେ ବେଲି ପାରିବେ ଆପଣ। ବେଲିକି ଆଗ ଗୋଟେ ଓଦା କପଡ଼ା ଉପରେ, ଆଗ ଗୋଟେ ଓଦା କପଡ଼ା ଏମିତି ରଖିଦେଇକି, ଦେଖନ୍ତୁ, ଏଇଟା ଯେହେତୁ ଓଦା ଥିଲା ମୁଁ ତ ରଖିଦେଉଛି। ଆପଣ କ'ଣ କରିବେ ନା, ସେ ଓଦା କପଡ଼ା ଉପରେ ଏମିତି ରଖିଦେବେ। ଯଦି ଅଧିକା ବେଲିବେ, ତା ଉପରେ ଆଉ ଗୋଟେ ଓଦା କପଡ଼ା ଘୋଡ଼େଇ ଦେବେ। ମୋର ସାଙ୍ଗେ ସାଙ୍ଗେ ମୁଁ କରିବି ଅଳ୍ପ କେତେଟା କରିକି, ତ ସେଥିପାଇଁ ମୁଁ ଘୋଡ଼ଉନି। ତ ଏମିତି ବି କଲେ ମୋର ଫୁଲିଯାଏ, ତ ମୁଁ ସେଥିପାଇଁ ଆଉ ଉପରେ ଘୋଡ଼ଉନି। ଦେଖନ୍ତୁ, ପୁରୀଟାକୁ ବେଶୀ ମୋଟା ରଖିବେନି କି ବେଶୀ ପତଳା ରଖିବେନି। ଦେଖନ୍ତୁ, ଏଇଭଳିଆ ହିଁ କରିବେ, ସବୁଆଡ଼ୁ ସମାନ। ତ ମୁଁ ଆଗ ବେଲି ଦେଉଛି, ବେଲିକି ଛାଣିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଗାଇଜ୍, ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ। ଆଉ ଦେଖନ୍ତୁ, ସବୁ ଅଲମୋଷ୍ଟ ମୋର ଫୁଲି ଯାଇଛି। ଯେଉଁଟା ନ ଫୁଲିଲା ସେଇଟା ପାମ୍ପଡ଼ି ଆଉ କ'ଣ, ଲାଷ୍ଟ ଶୁଖା ତ ପୁଣି ଖାଇବାକୁ ପଡ଼ିବ ନା। ତ ପୁରା ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ରଖିବେ। ତ ମୁଁ ଏବେ ଷ୍ଟାର୍ଟିଂ ଫାର୍ଷ୍ଟ ଷ୍ଟେଜ୍ରେ 10ଟା କରିଦେଇଛି, ଆଉ 10ଟା ବେଲିକି ପୁଣି ଛାଣିଦେବି। ତ ଠିକ୍ ଅଛି, ମୁଁ ଆପଣଙ୍କୁ ସବୁ କରିକି ଦେଖାଉଛି। ହାଇ ଗାଇସ୍, ଦେଖନ୍ତୁ ମୁଁ ଗୁପଚୁପ୍ ରେଡ଼ି। ଆଉ ପୁରା 50ଟା ଯାକ ଗୁପଚୁପ୍ ଆଣ୍ଡ ସବୁ ଯାକ ଫୁଲି ନାଇଁ, ଗୋଟେ ଦୁଇଟା ଫୁଲିନି, ବାକି ସବୁ ଫୁଲିଛି, କେଉଁଟା ବି ଫାଟିନି। ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ମୁଁ ଗୋଟେ ଫଟେଇଲି, କାହିଁକିନା ପୁଅକୁ ଦେବି। ମୋ ପୁଅକୁ ଗୁପଚୁପ୍ ବହୁତ ଭଲ ଲାଗେ। ହାମ୍ କରିଦେଲା ହାମ୍।
ଯେହେତୁ ମଇଦା ବେଶୀ ନାହିଁ, ତ ଛୋଟ ପିଲାମାନଙ୍କୁ ବି ଦେଇପାରିବେ। ଗାଇଜ୍, ଏବେ ହେଇଯାଇଛି 4:30। ବେଶୀ ଟାଇମ୍ ବି ଲାଗିବନି। ଆପଣମାନେ 50ଟା ଗୁପଚୁପକୁ ହାର୍ଡ଼ଲି ଅଧଘଣ୍ଟା, ମାନେ ଅଧଘଣ୍ଟା ହିଁ ଲାଗିବ ସବୁ ଜିନିଷ। ତ ଆପଣମାନେ ଟ୍ରାଏ କରିପାରିବେ ଘରେ ନିହାତି ଭାବରେ, କାହିଁକିନା ଆମର ତ ଏଠି 20 ଟଙ୍କାରେ 6ଟା ଗୁପଚୁପ୍, ସେ ପୁଣି ଟେଷ୍ଟ ନାହିଁ ଆଉ ବହୁତ ଖରାପ। ତ ନିଜେ ବନେଇକି ଖାଇପାରିବେ ଆରାମସେ। ତ ୟୁଟ୍ୟୁବରେ କାହାଠୁ କେଉଁ ଚ୍ୟାନେଲରୁ ମୁଁ ଦେଖିଥିଲି ମୋର ମନେ ନାହିଁ, ବଟ୍ ଜଣେ ଦିଦି ହିଁ କହୁଥିଲେ। ତ ସେ ଦିଦିଙ୍କୁ thank you, ଏଇ ରେସିପିଟା ୟୁଟ୍ୟୁବରେ ଛାଡ଼ିଥିବାରୁ, ଅପଲୋଡ଼ କରିଥିବାରୁ। ତ ସେଥିପାଇଁ ମୁଁ ଘରେ ବନେଇ ପାରିଲି। ତ ଠିକ୍ ଅଛି, ଚାଲନ୍ତୁ, ଏବେ 4:30 ହେଇଯାଇଛି। ମୁଁ ଯାଉଛି କପଡ଼ା ବଗେରା ମୁଁ ଶୁଖେଇବି, ଶୁଖେଇ ସାରିକି ପାର୍କକୁ ପୁଅକୁ ଟିକେ ନେଇକି ଯିବି। ଠିକ୍ ଅଛି, ପାର୍କ ସାରିକି ଆପଣଙ୍କ ସହିତ କଥା ହେଉଛି। ଗାଇସ୍, ଦେଖିପାରିବେ ମୁଁ ରେଡ଼ି ହେଇଯାଇଛୁ, ପୁଅ ଆଉ ମୁଁ ଯାଉଛୁ ପାର୍କ। ତାର ମୋର ହିଁ ଯାଉଛୁ। ଟିକେ ଜଷ୍ଟ ହାଲକା ତାକୁ ବୁଲେଇ ଦେଇକି ଆଣିବି, ବେଶୀ ବାଟ ବୁଲେଇବିନି। ଠିକ୍ ଅଛି, ପାର୍କରୁ ଆସିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ହାତ ଛାଡ଼ିଦେଲା। Good boy. ଆଚ୍ଛା, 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 come, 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 come. Good boy. Hi guys, ଦେଖିପାରୁଥିବେ ଏବେ ଅଲରେଡ଼ି ହେଇଯାଇଛି 6ଟା 15 20, 6:30 ପାଖାପାଖି। ଦେଖନ୍ତୁ, ସନ୍ଧ୍ୟା ବି ହେଇନି, ଜଷ୍ଟ ହେଇ ଆସୁଛି। ତ ଠିକ୍ ଅଛି, ଏବେ ତ ଗଲା ପରେ କିଛି କାମ ନାହିଁ, ପୁଅକୁ ବାସ୍ ଖୁଆଇକି ଶୋଇବା କଥା। ସବୁ କାମ ତ ସରିଯାଇଛି। ପୁଅ ତ ଏଠି ଖେଳୁଛି, ଦେଖିପାରୁଥିବେ। Come here. ଛି ଛି ଛି, ଝାଡ଼ିଦେଲ, ହାତ ଝାଡ଼ିଦିଅ, ହାତ ଝାଡ଼ିଦେଲ। କେମିତି ଝାଡ଼ୁଛ ଦେଖି। Good boy. Doggy, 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 come here, come here. ତ ଠିକ୍ ଅଛି, ମୁଁ ଆଜିର ମୋର ଏଇ ବ୍ଲଗ୍ଟିକୁ ଏଠି ହିଁ ଏଣ୍ଡ କରିଦେଉଛି, କାହିଁକିନା ମୁଁ ଟିକେ ଡେରିକୁ ଯିବି ଘରକୁ। ଗଲା ପରେ ଆଜି ପୁଅ ଯେହେତୁ ଦ୍ୱିପହରୁ ଶୋଇନି, ଶୋଇ ପଡ଼ିବ ବୋଧେ ଖାଇଦେଇକି। ତ ମୁଁ ଆଜିର ମୋ ବ୍ଲଗ୍ଟିକୁ ଏଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ, ନିହାତି like, share, comment and subscribe କରିଦେବେ ଆମ ଦୁଇ ଜଣଙ୍କ ପାଇଁ। ବୁଝିଲେ ତ? ବୁଝି ହେଲା ତ? କହିଦେଲ, ବୁଝି ହେଲା ତ? ଠିକ୍ ଅଛି ଗାଇଜ୍, ଚାଲନ୍ତୁ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ tata, bye bye, good night all of you, take care all of you and love you all.